ଡ୍ରୋନ୍ ହେଲେ ଏଠି ଗୋଟେ ସିନେମାଟିକ୍ ଭ୍ୟୁଟା ଆସିବ ବଢ଼ିଆ। ଏବେ ଡ୍ୟାମ୍ରୁ ବିଦାୟ ନେବା, ମାନେ ଡ୍ୟାମ୍ରୁ ଯାଇକି ଏବେ ସେଠି ଗୋଟେ ପାର୍କ ବଢ଼ିଆ ଡେଭଲପ୍ ହେଇଛି, ଯେଉଁ ଜାଗାରେ ଏକ୍ଜାକ୍ଟଲି ଆମେ ଦେଖୁଥିଲେ ଯେଉଁ ବୋଟିଂ। ଏଇଠି ଆମର ଏଇଟା ହେଉଛି ପାଖାପାଖି 3ଟା 4ଟା ଅଛି। ୟେସ୍, ତିନିଟା। ଅତି ସୁନ୍ଦର ମନୋରମ। ସାଇଡ୍ରେ ସେଇଠି ଦେଖିପାରୁଥିବେ, ସେପଟେ ହେଉଛି ଡ୍ୟାମ୍ଟା, ଡ୍ୟାମ୍ ପାଣିଟା। ସୋ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। And Sundargarh expedition still on. ଆଜି ଆମେ ଆଉ ଗୋଟେ ଇଣ୍ଟେରିୟର ପାର୍ଟ ଆସିଛେ ସୁନ୍ଦରଗଡ଼ ଜିଲ୍ଲାରେ ବୁଲିବା ପାଇଁ। ଆଉ one of the largest dam ବି ଏଇଟାକୁ କୁହାଯାଉଛି ସୁନ୍ଦରଗଡ଼ର। କ'ଣ ଏଇଟା କୁହାଯାଉଛି?
ସରଫଗଡ଼।
ସରଫଗଡ଼ ନାଇଁ କି? ସରଫଗଡ଼ ଡ୍ୟାମ୍ ନ୍ୟାଚୁରାଲ ବ୍ୟୁଟି ଭିତରେ ଅବସ୍ଥିତ, ବହୁତ ସୁନ୍ଦର ଜାଗା, ପାର୍କ ହେଇଛି। ଆଣ୍ଡ ଆମ ମହାଶୟ ସୌଗତ ବାବୁ କହିଲେ, ଯିଏ ଆଜି ଆମକୁ ଡ୍ରାଇଭ୍ କରିକି ଧରିକି ଆସୁଛନ୍ତି, ସେ କହିଲେ ଯେ ସେ ଜାଗାରେ ଇଭିନିଂଟା ବିତେଇବାଟା ମାନେ ଗୋଟେ କହିବାକୁ ଗଲେ one of your experience of life time. ତେଣୁ ଆମେ ତାଙ୍କ କଥା ଶୁଣିକି ଆଜି ପୁରା ପମ୍ପ ଅପ୍ ହେଇକି ବର୍ତ୍ତମାନ ବାହାରିଛୁ। ଆଉ ମହାଶୟ ଆମର ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି, ଏପଟେ ସଞ୍ଜୀବ ବି ଅଛନ୍ତି ଆମ ସାଙ୍ଗରେ। ଏବଂ ଗୋଟେ କଷ ବର୍ଷା ବାଟରେ ହେଇଗଲା, ସେ ଆମେ ଭାବୁଥିଲୁ ଯେ ଆମେ whether will be able to make it or not, କିନ୍ତୁ ଏବେ ଆସିକି ପହଞ୍ଚିଲା ବେଳକୁ ଗୋଟେ ପାଗ ପୁରା ମସ୍ତ ନାଇଁ?
ଲେଫ୍ରିପଡ଼ା ବ୍ଲକ।
ଲେଫ୍ରିପଡ଼ା ବର୍ତ୍ତମାନ କ୍ରସ୍ କଲେ। ଜୀବନରେ ପ୍ରଥମ ଥର ପାଇଁ ଲେଫ୍ରିପଡ଼ା ନାଁ ମୁଁ ଶୁଣିବାକୁ ପାଉଛି ଆଜି। ଅଛି ବ୍ଲକ ଗୋଟେ ଏଇଟା, ଆଣ୍ଡ ଗୋଟେ kind of interior pocket,
ଗୋଟେ ବ୍ଲକ।
Tribal interior area.
Tribal interior area ସୁନ୍ଦରଗଡ଼ର। ସେ ବର୍ତ୍ତମାନ ମାର୍କେଟ ଦେଇକି ହିଁ ଆମେ କ୍ରସ୍ କରୁଛେ। ଆଣ୍ଡ ସୌଗତ ବାବୁ, ଆଗରୁ କେବେ ଯାଇଛନ୍ତି ନା ନାହିଁ ଆପଣ ସରଫଗଡ଼ ଡ୍ୟାମ୍?
ନିଶ୍ଚିତ ଭାବରେ ବହୁତ ଥର ଯାଇଛି।
ଏକ୍ସପିରିଏନ୍ସଟା କେମିତି?
ବହୁତ ବଢିଆ, ବହୁତ ଭଲ ଜାଗା। ନ୍ୟାଚୁରାଲି ଗୋଟେ ୱାଟର ଲଗ୍, ଗୋଟେ ବିଗେଷ୍ଟ ୱାଟର ଲଗିଂ
ଡ୍ୟାମ୍, ବଡ଼ ଡ୍ୟାମ୍ ଗୋଟେ।
ଆଉ ସେଠି ମାଛ ବଢିଆ ମିଳେ, ମାଛ ଖାଇବାକୁ ମିଳେ ଭଲ।
ଫ୍ୟାମିଲି ସାଙ୍ଗରେ ପିକନିକ କରିବା ପାଇଁ ବି ମସ୍ତ ଜାଗା ନାଇଁ?
ହଁ।
ରେଡି। ସଞ୍ଜୀବ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ?
ସରଫଗଡ଼ ଲେଫ୍ରିପଡ଼ା ତ ଆସିଛି, ବଟ୍ ସରଫଗଡ଼ ଡ୍ୟାମ୍ ତ ଆସିବାର କେବେ ସୁଯୋଗ ଆସିନ।
ହଁ, ଯାଇନାହାନ୍ତି। ମହାଶୟ ଆମର ରହୁଛନ୍ତି ସୁନ୍ଦରଗଡ଼ରେ, ସେ କିନ୍ତୁ ଆଜି ଯାଏଁ ଆସିନାହାନ୍ତି। ଆମେ ସୁନ୍ଦରଗଡ଼ ଥିଲେ ଅଧା ଘାଣ୍ଟି ସାରନ୍ତୁଣି ଏତେବେଳକୁ। ବଟ୍ ଏନିୱେ ଚାଲନ୍ତୁ, ଆଉ ଏବେ ଲେଫ୍ରିପଡ଼ା କ୍ରସ୍ କରିବା ଉପରେ ଆମେ, ଆଣ୍ଡ ପାଖାପାଖି ହେଇଗଲେ ବର୍ତ୍ତମାନ ଡ୍ୟାମ୍ର। ପାଗଟା ବି ପୁରା ମସ୍ତ ଅଛି, ହାଲକା ବର୍ଷା ହେଇକି ପୁରା ଟିକେ ଗୋଟେଇକି ରଖିଛି। ତେଣୁ ଆଜି ଲାଗୁଛି ଯେ ଜର୍ଣ୍ଣିଟା ଗୋଟେ ଟେରିଫିକ୍ ହବ ବୋଲି। So this is it and stay tuned.
ଡବ୍ଲୁ ମୋଡ଼ ଏପଟେ ଆସିଥିଲୁ ସ୍କୁଲ ବା।
ହଁ, ଏପଟେ ଆସିଥିବ। ଏପଟେ ସ୍କୁଲ ନାହିଁ କି ଆମର?
ହଁ, ସ୍କୁଲ ମାନେ ସେ ଭିତରେ ଗୋଟେ। ହଁ, ସରଫଗଡ଼ ଡ୍ୟାମ୍ ବା। ସରଫଗଡ଼ ଡ୍ୟାମ୍ ଯାଇଛି ବା, ସେଇ ସ୍କୁଲ ବେଳେ ପଡିବ ବାଟରେ।
ହଁ।
ହଁ, ଆଉ ଯାଇଛି। ଭଲ ଡ୍ୟାମ୍ଟା, ଘାଟି ଭଳିଆ ଉଠିକି ବୁଲି ବୁଲିକି ଯିବ ଉପରକୁ।
ପ୍ରଥମେ ଆମେ ପାର୍କକୁ ଯିବା କି ଡ୍ୟାମକୁ ଯିବା? ଏଇଟା ଦେଖ।
ୟା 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 ୟା, ଏବେ ଆସିକି ପହଞ୍ଚିଗଲେ ବୋଧେ। ବଢିଆ ସିନେରୀ ପୁରା, ମାନେ ମଜାଦାର ହେଇଛି ପୁରା ନା, ପୁରା ଜଙ୍ଗଲ ଭିତରେ।
ହୁଁ,
ସେଠି ଗୋଟେ ମନ୍ଦିର ବି ଅଛି ଉପରେ ନାଇଁ?
ମନ୍ଦିରଟା ଅଛି ଉପରେ। ହୁଁ, ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ତା ଭିତରେ ବୋଟିଂ ହଉଛି, ବଡ ଜାଗାଟା।
ବୋଟିଂ ହଉଛି।
ଓ, ବୋଟିଂ ବି ହଉଛି, ଚଲୋ ଦେଖି
ହୁଁ, ବୋଟିଂଟା ସେ ପାର୍କକୁ ଯିବାକୁ ପଡ଼ିବ ଆମକୁ।
ଯିବା। ପାର୍କ ସବୁଆଡେ ଯିବା ଆଜି। ଓ ଘିର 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 ଘିର, ଏ ଘିର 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 ଘିର।
ପୁରା sharp turning.
ହଁ,
Here we are.
ଘାଟି ଭଳିଆ ହେଇଛି ରାସ୍ତା ଗୁଡା। ଆଉ ଓ ଧୁରି,
Tamil Nadu ଗାଡ଼ି। ଏଇଟା ହେଲା କମ୍,
ଆସିକି ପହଞ୍ଚିଗଲେ ଡ୍ୟାମରେ। ଓ ୟେସ୍, ବ୍ୟୁଟିଫୁଲ।
ପାଣି କମ୍ ଅଛି।
ଚଲୋ, ଆରେ ବ୍ୟୁଟିଫୁଲ ଜାଗା।
ସିଆଡ଼ୁ ରାଉଣ୍ଡଟା ମାରିକି ଆସି ରହିବା। ଆଉ
ଚଲୋ, ଫଟୋ ଉଠଉଛି ବସିକି ରାସ୍ତା ଉପରେ।
ଭୋଜି ଚାଲିଥିଲା ଏଇଠି।
ଏଠି ଗୋଟେ ଭୋଜି ଚାଲିଛି। ବାহ, ଭାଇ, କେଡ଼େ ଲମ୍ବା ଏ ଡ୍ୟାମ୍, ରାସ୍ତା ସରୁନାହିଁ, ମାନେ ବଙ୍କା ଟଙ୍କା ବଙ୍କା ଟଙ୍କା ହେଇକି ଚାଲିଛି। ଆଉ ବାକି ରାଇଡ୍ଟା ନା ପୁରା ମାନେ ଜବରଦସ୍ତ ରାଇଡ୍ ପୁରା, ମାନେ ଲସ୍ ଗ୍ରୀନ୍ ଭିତରେ ପୁରା ଅଲ୍ ଗ୍ରିନେରୀ।
ରାଇଟ୍, ଏଇଠି ବାଇକ୍
ଆଉ ଯେହେତୁ ପାଗଟା ପୁରା ମସ୍ତ ହେଇଛି, କୋହଲା ପାଗ ଟିକେ ହେଇଯାଇଛି, ପୁରା ଏନ୍ଜୟ କରିବେ ରାଇଡ୍ଟା, ଏତେ ବଢିଆ ଦେଖାଯାଉଛି, ଦେଖୁନାହାନ୍ତି। ପୁରା ମାନେ ଯୋଉ କହନ୍ତି ନା ଏନ୍ଜୟେବଲ୍ ରାଇଡ୍, ପୁରା ବାଇକର ମାନଙ୍କ ପାଇଁ ଏଇଟା ମସ୍ତ ହେଇଛି ପୁରା ଆସିବା ପାଇଁ। ସୋ ଫାଇନାଲି ଆସିକି ପହଞ୍ଚିଗଲେ ଏବେ ସରଫଗଡ଼ ଡ୍ୟାମ୍ରେ। ପାଣି ଟିକେ କମିଯାଇଛି, କିନ୍ତୁ ବନ୍ଧୁଗଣ ଜାଗାଟା ପୁରା ମାନେ ଅତି ଭୟଙ୍କର। ଆମେ ଆକ୍ଚୁଆଲି ଗୋଟେ ଯାଇଥିଲୁ, ବର୍ତ୍ତମାନ ଗୋଟେ ଟୁର୍ ସେପଟେ ନେଇକି ଆସିଲୁ ପୁରା ସାଇଡ଼୍ରେ ସାଇଡ଼୍ରେ। ଆଣ୍ଡ I guess ଇଏ ପାଖାପାଖି 500-700 ମିଟରରୁ 1 କିଲୋମିଟର ଯାଏଁ ୟାର ଲେନ୍ଥଟା ହେବ, ଏତିକି ଲମ୍ବା ଆଉ ଏମିତି ଅଙ୍କା ବଙ୍କା ଟଙ୍କା ହେଇକି ହେଇଛି। ସୋ ମୁଁ ଏଇଭଳିଆ ଡ୍ୟାମ୍ ମାନେ କେବେ ଦେଖିନି କେଉଁ ଜାଗାରେ। ଟିକେ ପାଣି କମିଯାଇଛି, କାରଣ ବର୍ଷା ଟିକେ କମ୍ ଅଛି ଏ ବର୍ଷ। ସୋ ବଟ୍ ଜାଗାଟା ବହୁତ ବଢ଼ିଆ ପିକନିକ୍ କରିବା ପାଇଁ ତ ଫୁଲ୍ ପୁରା, ଏବେ ବି ଲୋକ ପିକନିକ୍ କରୁଛନ୍ତି ଆସିକି। ସୋ ଏଇଠି ଦେଖୁଥିବେ, ଏଇଠି ଯେଉଁ ପାଣିଟା ତାର ଯାଉଛି, I guess over head ପାଣିଟା ଏଇଠି ଯାଉଛି। ୟେସ୍, ଦେଖିପାରୁଥିବେ କେମିତି ହେଇଛି। ୱାଓ, ଏଇପଟେ ତଳୁ ତଳୁ ଯାଉଛି ପାଣିଟା ତାର ବାହାରିକି। ଆଉ ଏଇଟା ହେଉଛି ଡ୍ୟାମ୍ ଏରିଆ, ଚମତ୍କାର ହେଇଛି ମାନେ ପିକନିକ୍ କରିବା ପାଇଁ। ସେଇଥିଲାଗି ସେ କହିଥିଲେ ମହାଶୟ ଯେ ଇଭିନିଂ ଟାଇମ୍ରେ ଆସିଲେ ଏଠି ଭଲ ଲାଗିବ ବୋଲି। ଇଭିନିଂଟା ଏଇଟା ହେଉଛି ପୁରା ତାର ଆଟ୍ରାକ୍ସନ୍। ଆଣ୍ଡ ସେପଟେ ଗୋଟେ ପାର୍କ ବି ଅଛି ଯେଉଁଟାକି ଯିବା, ସେଠି ବୋଟିଂ ବି ହେଉଛି, ସେଠିକି ବି ଯିବା। But this is how the dam looks like, ପୁରା ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ। ସି, ହଁ, ସେଠି କିଛି ବୋଟିଂ ବି କରୁଛନ୍ତି I guess. ମିଶ୍ରେ, ସେଠି ବୋଟିଂ ବି ଚାଲିଛି ଦେଖ ଏଇଠି। ନାଇଁ, ଚାଲ ଆଗ ଜାଗା ଉପରକୁ ଚାଲ।
ଜାଗା ଏଠି ନାହିଁ।
ଏଠି ପାର୍କ ଯିବ।
ଏଠି ବର୍ତ୍ତମାନ ପୁରା ୱାଟର ସ୍ପୋର୍ଟସ କମ୍ପିଟିସନ ଚାଲିଛି ବର୍ତ୍ତମାନ ଦି ଜଣ ଯାକ ଭିତରେ, କିଏ କେମିତି ତାଙ୍କୁ ଝାଲାମାଲା କରିପାରୁଛି। କମ୍ପିଟିସନ ଚାଲିଛି, କିଏ କେତେ ଝାଲାମାଲା କରିପାରୁଛି। ଏ କେ ଭାଇ ମୋଡି ପକଉଛନ୍ତି ଧରିକି।
ପାଣି କମ ଅଛି ନା।
ପାଣି କମ୍ ଅଛି ରିଲେଟିଭଲି ଆଉ।
କିଏ ଗୋଟେ ୟୁଟ୍ୟୁବରେ ଦେଖୁନଥିଲା, ଯମୁନା ନଈରେ ଯାଉଥିଲା।
ସୋ ଏବେ ଡ୍ୟାମ୍ରୁ ବିଦାୟ ନେବା, ମାନେ ଡ୍ୟାମ୍ରୁ ଯାଇକି ଏବେ ସେଠି ଗୋଟେ ପାର୍କ ବଢ଼ିଆ ଡେଭଲପ୍ ହେଇଛି, ଯେଉଁ ଜାଗାରେ ଏକ୍ଜାକ୍ଟଲି ଆମେ ଦେଖୁଥିଲେ ଯେଉଁ ବୋଟିଂ କରୁଛନ୍ତି, ସେ ବୋଟିଂ ଫ୍ୟାସିଲିଟି ଡେଭଲପ୍ ହେଇଛି ସେ ଜାଗାରେ। ସୋ ପାର୍କ ଠିକି ଯିବା। ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ ଯେଉଁଠି ଆମେ ଗାଡ଼ି ପାର୍କ କରୁଛୁ, ସେ ଜାଗାରେ ଗୋଟେ ମନ୍ଦିର ବି ଅଛି ଉପରେ, ହନୁମାନଙ୍କ ମନ୍ଦିର ଆକ୍ଚୁଆଲି ସେଇଟା। ସୋ ଆପଣ ଆସିଲେ ହନୁମାନଙ୍କର ବି ଦର୍ଶନ କରିପାରିବେ। ସୋ ବର୍ତ୍ତମାନ ଯିବା ପାର୍କକୁ। ବଟ୍ ଜାଗାଟା ମାନେ ଏକ୍ସେଲେଣ୍ଟ, ଚାରିପଟ ଯାକ ପୁରା ଦେଖୁଥିବେ ପାହାଡ଼, ଚାରିପଟ ଯାକ ପାହାଡ଼ ପୁରା। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଅଲଗା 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 ପାହାଡ଼। ସେଇଥିଲାଗି ଏ ଜାଗାର ବ୍ୟୁଟିଟା beyond words.
ମାଉଣ୍ଟେନ
Stay tuned. So ଏଇପଟେ ଦେଖିପାରୁଥିବେ ଏଇଟା ଚ୍ୟାନେଲଟା ବାହାରିକି ଆସିଛି ଆକ୍ଚୁଆଲି ଇଏ ପାଇଁ, ଆମର କ'ଣ ଇରିଗେସନ ପାଇଁ ନାଇଁ, କ୍ୟାନାଲଟା ଏପଟେ ଯାଇଛି, ସେଥିରୁ ବାହାରିକି
କ୍ୟାନାଲଟା ଡ୍ୟାମ୍ରୁ ଏଇଟା ଗୋଟେ ଦିଆହେଇଛି ପ୍ୟାସେଜ। ଆଉ
ଝିଅ ଗୋଟେ ଆମର ଝିଅକୁ ପଛରେ ଲଦିକି ପାଣି ପାଖରେ ଗରି ଧରିକି ଚାଲିଛି ମୁଣ୍ଡରେ। ପାର୍କ ବି ଯିବ କି ବଙ୍କା ବଙ୍କି ହେଇକି ଯିବ ରାସ୍ତା।
ଇକୋ ଟୁରିଜମ ହେଇଛି।
ଇକୋ ଟୁରିଜିମ କମ୍ପ୍ଲେକ୍ସଟା ବି ଏଇପଟେ ଅଛି, ଆସିକି ରହିପାରିବେ, ବୁକିଂ ଅନଲାଇନ୍ ଆଭେଲେବଲ୍। ଏଇ ସଫରଗଠି ସରଫଗଠି ଇଏ ବି କରିବାକୁ ଚାହୁଁଥିଲେ ଯେଉଁ ଆମର ରାଜା, ସିଏ ବି ନିଜର କଟେଜ କରିକି କରୁଛନ୍ତି ଖୁବ୍ ଶୀଘ୍ର।
ସରଫଗଡ଼।
ସୋ that ଜଣେ ଆସିବ ଯଦି ଗୋଟେ ଦିନ ଇଏରେ କୋଉଠି ପ୍ୟାଲେସରେ, ଗୋଟେ ଦିନ ଏଇଠି, ଆଉ ଗୋଟେ ଜାଗାରେ ବି କୋଉଠି କରୁଛନ୍ତି। ତିନି ଜାଗାରେ 3 ଦିନ ବିତେଇକି ଯାଇପାରିବ ଗୋଟେ ୱିକେଣ୍ଡରେ, 2 ଦିନ 3 ଦିନ ଆସିକି। All terrain vehicle. So basically ଏବେ ଡ୍ୟାମ୍ର ଆମେ ଆସିକି ଏପଟେ ପହଞ୍ଚିଗଲେ, ସେଇପଟେ ଥିଲେ, ଏବେ ଏଇପଟେ ପହଞ୍ଚିଗଲେ। ଏପଟେ ପାର୍କଟା ହେଇଛି, then recreation park cum water sports cum vehicle, bike ଫାଇକ୍ ସବୁ ଦୁନିଆ ଯାତ୍ରା ହେଇଛି ଏ ଜାଗାରେ ଆକ୍ଚୁଆଲି। ମାନେ ଚିଲଡ୍ରେନ୍ସ ପାର୍କ ବି ହେଇଛି।
ଚିଲଡ୍ରେନ୍ସ ପାର୍କ।
ସୋ ବଢିଆ ଜାଗାଟା। ସୋ ଆସିକି ପହଞ୍ଚିଗଲେ ଏବେ ପାଖାପାଖି। So let's go, let's see. Ticket system ବୋଧେ ହେଇଛି, ଦେଖିକି ଜଣା ପଡ଼ିଲାଣି। ୟେସ୍, ସୋ ଚାଲନ୍ତୁ ଏବେ ମସ୍ତରେ ବୁଲିବା। Badunjaria Sarafgarh eco tourism VSS Badunjaria. Ticket ତିନିଟା। ହଁ, ରେଡି ରେଡି। କେତେ ଟିକେଟ୍?
ଜଣକ 20 ଟଙ୍କା।
ରହ, ମୁଁ ଦଉଛି। ଦେଲ, ମୋ ପକେଟରୁ ଦେଲ। ଏଇ ଦଉନ। ତିନିଟା କେତେ?
60 ଟଙ୍କା।
60 ଟଙ୍କା ଦିଅ। ସେ ଟିକେଟ୍ ଏଠି 20 ରୁପିଜ୍। ସରଫଗଡ଼ ପରିବେଶ ପର୍ଯ୍ୟଟନ ଗ୍ରାମ ବଡ଼ୁଞ୍ଜରିଆ, ବାଡ଼ୁଞ୍ଜରିଆ। ଠିକ୍ ଅଛି, ସାବାଇସ୍। ଏଇଟା ଟିକେଟ୍ ତିନିଟା।
ଯାଉ, ହେଲ୍ଥ ଆଣ୍ଡ ହାଇଜିନ୍ର ଏଠି ବି ସୁବିଧା ଅଛି।
ମୁଁ ମାରିଛି, ମାରିଛି, ଅଲରେଡ଼ି ମାରିଛି। ସାନିଟାଇଜେସନ ପୁରା ମସ୍ତରେ ରେଡ଼ି। ଏଇ ଗାଁ ଘର, ଏଇ ଗାଁ ଯା ହଉ, ଲୋକାଲ ଲୋକମାନଙ୍କୁ ବି ଏ ଜାଗାରେ ଏନଗେଜ୍ କରାହେଇଛି ୟାର ଇଏ ନେବା ପାଇଁ। ଟିକେଟ୍ ଦେଲି ବା, ଗାଡ଼ି ଟିକେଟ୍।
ଚିରିକି ଦବ।
ଓ, ଚିରିକି ଦେଇଦେବ। ହଉ, ଠିକ୍ ଅଛି, ସାବାଇସ୍। ଆସ, ମାଡ଼ି ଆସ, ଆସିଲା ବେଳକୁ ମାରିବା ମ। ଆରେ ବାह, ଚମତ୍କାର ପାର୍କ ହେଇଛି। ଅୟୋ, ଏଇଟାକୁ କେମିତି ମିସ୍ କରିଥାନ୍ତେ ଆମେ?
ହଁ, ତ କହିଲ ପାର୍କ ଫାଉଣ୍ଟେନ୍ ଦେଖ।
ହଁ, ଫାଉଣ୍ଟେନ୍ ହେଇଛି ଭାଇ, ଚିଲଡ୍ରେନ୍ସ ପାର୍କ।
ଏଠି ଏବେ କମିଯାଇଛି। ଏଇଠି ଯୋଉ ଗୋଟେ କରାହେଇଥିଲା ବଡ଼ ବେଲୁନ, ଯୋଉ ଛୁଆମାନେ ଡିଅନ୍ତି।
ଓ, ଡିଅନ୍ତିନି, ବେଲୁନ ଥିଲା। ଏଇ କୋଭିଡ ଲାଗି ଏଗୁଡ଼ା ସବୁ ହେଇଯାଇଛି ବୋଧେ ଆଉ।
ହଁ, ତାପରେ ୱାଟର ବୋଟିଂ ଥିଲା ଏଇଠି ଛୁଆମାନଙ୍କ ଲାଗି। ଏଇଠି ଏଇଟା ଗୋଟେ, ସେଇଟା ଗୋଟେ ଇଏଟା ଅଛି।
ଏ ମିଶ୍ରେ, ଏ ବଢିଆ ହେଇଛି ଓ ପାର୍କଟା। କହୁଥିଲ ପଳେଇବା ବୋଲି, ହୟ ବଢିଆ ହେଇଛି। I like it. ଆଚ୍ଛା, ଏଇ ଭିତରେ ଭୋଜି କରିବା ଫ୍ୟାସିଲିଟି ଅଛି?
ଏଇଟା ଭିତରୁ ଆଣିଥିଲି ଆମେ। ଏଇଟା ଗୋଟେ କ'ଣ ମେସିନ୍?
ନା, ଚନ୍ଦ୍ର ଦେଖିବାକୁ ହେଇଛି। ଆରେ ବାহ, ଦେଖୁଛନ୍ତି, ସୁନ୍ଦର, ଅତି ସୁନ୍ଦର, ମନୋରମ।
ମନୋରମ।
ସାଇଡରେ ସେଇଠି ଦେଖିପାରୁଥିବେ, ସେପଟେ ହଉଛି ଡ୍ୟାମଟା, ଡ୍ୟାମ ପାଣିଟା। କ୍ୟା କହ, ନୌକା ବିହାର ଏପଟେ ବୋଟିଂ, ଏପଟେ ଶିଶୁ ଉଦ୍ୟାନ, ପବ୍ଲିକ ଟଏଲେଟ।
ସେପଟେ ଯିବା, ସେପଟେ ଯିବା।
ୱାଓ, ଆଗ ଏଇଟା ଦେଖିଦେବା, ତାପରେ ନୌକା ବିହାର ଆଡ଼େ ବି ଟିକେ ଯିବା, ଦେଖିବା।
ଏଇଟା ରେଷ୍ଟୁରାଣ୍ଟଟା।
ରେଷ୍ଟୁରାଣ୍ଟ ବି,
ଓ, ସେଟା ଅଛି କଟେଜ, ସେ ଉପରେ ହଉଛି କଟେଜ।
କ୍ୟା ବାତ ହେ। ଓ, ସେ ଉପରକୁ ଇକୋ କଟେଜ, କ୍ୟା ବାତ ହେ। ଏଇଟା ଦେଖନ୍ତୁ, ଛୁଆ ପିଲା ପୁରା ଡେଉଁଛନ୍ତି, ଛତୁ କରିକି ଡେଉଁଛନ୍ତି। ଆରେ ଛୁଆ ପିଲା କଣ ହେଠି ଅଣ୍ଟା ବସିକି ଡେଉଁଛନ୍ତି, ବଡ ଲୋକ ବି ଅଣ୍ଟା ବସିକି ଡେଉଁଛନ୍ତି,
ମୌକା ମୌକା ଉଠାଉଛନ୍ତି।
ମୌକା ଉଠାଉଛନ୍ତି। वाह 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 वाह, सी, क्या बात है, क्या बात है।
ଏଇଠି ଗୋଟେ ଫଟୋ ମାରି ଆସ।
ନିହାତି। ଦେଖୁନ, ଛୋଟ ବଡ ସବୁ ଚଢି ଯାଉଛନ୍ତି, କେହି କାହାକୁ ଫୁର୍ସତ ଦଉନାହାନ୍ତି। ଏ ଭାଇ।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ।
ହଁ, ଫରେଷ୍ଟ ଡିପାର୍ଟମେଣ୍ଟର।
ଏଇଠି ଖାଇବାଟା ତିଆରି
ଏଇଠି
ଇଆଡ଼େ ମଜା ଲାଗିବ କିନ୍ତୁ।
ଏ ଏପଟେ ଭିଉଟା ଅଲଗା ପ୍ରକାର ପୁରା।
ହଁ, ଏଇଠି ଗୋଟେ ସିଙ୍ଗଲ ଫଟୋ ଉଠାଅ, ତାକୁ ପୁଣି
ଏଇଟା ସବୁ ଚାଳ କରାହେଇଥିଲା, ବୁଝିଲ?
ହଁ,
ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିକି
ଏ ଖରାପ ହେଇଗଲା।
ୟେସ୍,
ଚାଳର ସବୁ କଟେଜ ତିଆରି ହେଇଥିଲା, ଏତେ ସୁନ୍ଦର ଦେଖାଯାଉଥିଲା।
ସୁନ୍ଦର ଦେଖାଯାଉଥିବ ନାଇଁ?
ପୁରା ମେଣ୍ଟେନ୍ କରିବାକୁ ପଡ଼ିବ ଆଉ, ନହେଲେ ଖରାପ ହେଇଯିବ।
ଆଉ
ସଞ୍ଜୟ ତା ଫ୍ୟାମିଲି ଧରିକି ଆସିଥିଲେ, ସବୁ ଆଣିଥିଲେ।
ଅନୁଗୁଳ ସଜ। ଆଚ୍ଛା।
ତା ଫ୍ୟାମିଲି ଧରିକି ଆସିଥିଲେ ତାଙ୍କୁ ଏଠା ସେଠା।
ଏଇଠି ଦେଖନ୍ତୁ, ଏପଟେ ହଉଛି ଡ୍ୟାମଟା।
ତାଙ୍କୁ ନେଇଥିଲି କୋତେବୀରା, ସେ ଯୋଉ ଗ୍ରାଣ୍ଡ କାନିୟନ ସବୁ।
କେତେ ବିରାଟ ରହିଗଲା ଆଉ, ମୁଁ ଆସିବି ସ୍ପେସିଆଲି ନହେଲେ ଆଉ।
ଗୋଟେ ଚନ୍ଦନ ନେଲେ ଫଟୋ।
ବାহ, ଏଇଠି ବସ ମ, ଏଇଠି ଠିଆ ହୁଅ ନହେଲେ। ଏଇ ଜାଗାରେ କଣ ହେଇଛି? ଏଇ ଜାଗାରେ ପୁରା ସେଡ୍ ହେଇଛି ବସିବା ପାଇଁ ଆସିକି, ଜବରଦସ୍ତ ପୁରା। ଇଭିନିଂରେ ବାସ୍ତବିକ ଏ ଜାଗାରେ ଇଭିନିଂଟା ପାଇଁ ପୁରା ଏଇଟା ହେଇଛି ପୁରା ପରଫେକ୍ଟ ନାଇଁ? ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଇଟା ଡ୍ୟାମ୍, ଏଇଟା ଲମ୍ବା ହେଇଛି ଏମିତି ଏମିତି ହେଇକି।
ଇଭିନିଂ ଏଟ୍ ପୁରା ଏଇଟା।
ଆନ୍ ଇଭିନିଂ ଆଟ୍ ସଫରଗଡ଼। ସରଫ ବାରମ୍ବାର ମୋର ମନେ ପଡ଼ିଯାଉଛି। ଆଣ୍ଡ ସେଇଗୁଡ଼ା ଦେଖିପାରୁଥିବେ, ସେଇଗୁଡ଼ା ହେଉଛି ଇକୋ ଟୁରିଜିମର କଟେଜ ଗୁଡ଼ା ନାଇଁ ସେଇଗୁଡ଼ା। ସୋ ମୋ ପଛପଟେ ଦେଖିପାରୁଥିବେ, ଏଗୁଡ଼ା ହେଉଛି actually eco tourism cottage. So ପୁରା ମାନେ ଯୋଉ କହନ୍ତିନି perfect gateway for honeymoon. ବାହା ହେଇଥାଅ କି ନ ହେଇଥାଅ, କିଛି ଫରକ ପଡୁନି, ହନିମୁନ୍ କରିବାର ଅଛି, ବିନ୍ଦାସ ଅନଲାଇନ୍ ବୁକିଂ କରିକି ମାଡ଼ି ଆସିବେ ଏ ଜାଗାକୁ।
ରହିବା, ଖାଇବା, ପିଇବା ସବୁ ଫ୍ରି, ମସ୍ତ ପୁରା।
Free? It's not free. Nothing comes free.
Nothing comes free. ସବୁ ମାନେ କହିବା ପ୍ୟାକେଜରେ ସବୁ ଇନକ୍ଲୁସିଭ, ସବୁ ଫ୍ରି କହିବାର ଅର୍ଥ ହେଉଛି ପ୍ୟାକେଜରେ ଅଲ୍ ଇନକ୍ଲୁସିଭ। ମସ୍ତ ଜାଗା, ଫୁଲ୍ ବା। ସବୁ କଟେଜ ଗୁଡ଼ା ଆପଣମାନେ ଦେଖିପାରୁଥିବେ ଫୁଲ୍, ପୁରା ବୁକିଂ ଫୁଲ୍। ମନସୁନକୁ ମାନେ ଯୋଉ ୱିଣ୍ଟରର ଗୋଟେ ଟ୍ରାନଜିସନ୍ ଟାଇମ୍ଟା ନାଇଁ, ସୋ ସେଇଥିଲାଗି Perfect time ପୁରା ଆସିକି ଏ ଜାଗାରେ ୱିକେଣ୍ଡ ସ୍ପେଣ୍ଡ କରିବା ପାଇଁ।
Perfect time.
ଆଉ ମୋର ଇମ୍ପୋର୍ଟାଣ୍ଟଲି ଆପଣ ଦେଖିପାରୁଥିବେ ପୁରା ଭ୍ୟୁ, ମାନେ ପୁରା ଇଏ ବନ୍ଧ, ମାନେ ସାଇଡ୍ରେ, ପୁରା ଡ୍ୟାମ୍ ସାଇଡ୍ରେ।
View, side scene.
ସୋ ସେଇଥିଲାଗି ଏ ଜାଗାର ବ୍ୟୁଟିଟା ପୁରା ଏନହାନ୍ସ ହେଉଛି। ଆଣ୍ଡ ଏଇଟା ମୋଷ୍ଟଲି ଟିକେ ହାଇଟ୍ରେ ଅଛି, ମାନେ ଛୋଟ ପାହାଡ଼ ଉପରେ ଗୋଟେ ଅଛି କହିଲେ ଚଳେ। ଏଇଟା ଟିକେ ଡାଉନରେ ଅଛି। ୱାଓ। ସୋ ମୁଁ ଦେଖିଥିବା ଅନ୍ୟତମ ପରଫେକ୍ଟ ୱିକେଣ୍ଡ ଗେଟ୍ we ଇଏ ଗୋଟେ ଜାଗା। ବାସ୍ନା ବି ଟିକେ ଟିକେ ଆସିଲାଣି, ବୋଧେ ରେଷ୍ଟୁରାଣ୍ଟରୁ ଚାଲିଛି ନା କ'ଣ। ବଟ୍ ସି କଟେଜ ସେଇଟା, ତା ଜଷ୍ଟ ଅପୋଜିଟ୍ରେ ଆପଣ ଦେଖିପାରୁଥିବେ ଡ୍ୟାମ୍ଟା। ସୋ ବେଙ୍ଗଲୀ ମାନଙ୍କ ପାଇଁ ଏ ତ ପୁରା ସ୍ୱର୍ଗ। ଜାଣିଛି ନା ନାହିଁ ଖାଲି ଏ ବିଷୟରେ ଜଣା ନାହିଁ, ଜାଣିଲେ ତ ମାଡ଼ି ବସିବେ। ସେ ଜାଗାଟା କ'ଣ ଗୋଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବୋଧେ ହେଇଛି କ'ଣ ନାଇଁ କି?
ସେଇ ସବୁ କଟେଜ, ସବୁ କଟେଜ, ରେଷ୍ଟୁରାଣ୍ଟ।
କଟେଜ, ରେଷ୍ଟୁରାଣ୍ଟ,
ଏଇଟା କ୍ୟାମ୍ପ ପଡ଼ିଛି ବୋଧେ,
କ୍ୟାମ୍ପ ପଡ଼ିଛି, ଟେଣ୍ଟ ପଡ଼ିଛି। ୟେସ୍, ୱାଓ, ସବୁ ସୁବିଧା ପୁରା ରେଡି ହେଇକି ଅଛି ବନ୍ଧୁଗଣ।
ପଡ଼ିଛି।
ହେଇଯାଉ ଗୋଟେ କେବେ। ଲଭ୍ ବାଉଁଶରେ ହେଇଛି ବୋଧେ ଲଭ୍ଟା, ନାଇଁ ନ୍ୟାଚୁରାଲି ହେଇଛି।
ବାଉଁଶରେ
ଆଉ ମାନେ I love କ'ଣ ବେଣୁ ଝରଣ କ'ଣ ବାଡୁନଝରିଆ,
ବାଡ଼ୁନଝରିଆ।
ବାଡୁନଝରିଆ
I love Badunjharia.
ମାନେ ହିଲବ୍ରୁମ୍ କହୁଛ ଏଟାକୁ?
ହଁ, ନା ଏଇଟା ବ୍ରୁମ୍ର ଅଲଗା
ଏଟା ବ୍ରୁମ୍ ନୁହଁ,
ଦେଖନ୍ତୁ, ଏଇଟା ୟା ନାଁ ଅନୁସାରେ ୟାକୁ ବେସ୍ କରାହେଇକିରି ନାଁଟା ହେଇଛି, ଗାଁର ନାଁଟା ବାଢ଼ୁନଝରିଆ।
ବାଡୁନଝରିଆ।
ବାଡୁନଝରିଆ।
ଏଇଥିରୁ ବାଢ଼ୁନର ଅର୍ଥ ହେଲା ଝାଡ଼ୁ, ଘର ଓଳେଇବା ସଫା କରିବା ପାଇଁ ଝାଡ଼ୁ।
ହଁ,
ଏଇଥିରୁ ଏଇଠାର ଲୋକାଲ ଟ୍ରାଇବ୍ ମାନେ ଏଇଟାକୁ କଲେକ୍ସନ କରନ୍ତି, ଏଇଟା ଶୁଖାନ୍ତି, ତାକୁ ଗୁନ୍ଥନ୍ତି, ଗୁନ୍ଥିକିରି ଝାଡ଼ୁ ତିଆରି ହୁଏ। ଗୋଟେ ଗୋଟେ ଝାଡ଼ୁ 20-25 ଟଙ୍କାରେ ବିକ୍ରି ହୁଏ। ଆଉ ଏଇଟା ଘରେ ଘରେ ଏଇଠି ପ୍ରଚଳିତ, ସମସ୍ତେ ଏଇଟା ୟୁଜ୍ କରନ୍ତି। ତାକୁ ଏଇ ଗାଁ ନାଁ ବାଢ଼ୁନଝରିଆ।
ସେଇଥିଲାଗି ହେଇଛି ଗାଁ ନା ବାଡୁନଝରି।
ବାଡୁନଝରିଆ ଆଉ
ବାহ,
ଶଗଡ଼ ଚକରେ କିନ୍ତୁ ତିଆରି। ଏଇଟା ହେଲା ହଁ ଏଣ୍ଟ୍ରିଟା
ଏଇଟା ବୋଧେ ଏଣ୍ଟ୍ରି ନାଇଁ କି?
କଟେଜ।
ଇକୋ ଟୁରିଜିମ୍ କଟେଜକୁ ଏଣ୍ଟ୍ରି।
କେତେ ସୁନ୍ଦର ହେଇଛି।
ବାह। ସୋ ଏଇଟା ହଉଛି ଫ୍ଲୋଟିଂ ଜେଟି। ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଏଠି I guess ଦେନ୍ ବନ୍ଦ ହେଇଗଲାଣି। ଆସ ଖାଲି ବୁଲିକି ପଳେଇ ଆସିବା ଟିକେ। ନୌକା ବିହାର ଏଇ ଜାଗାରୁ ଏଇଠି ଆମର ଏଇଟା ହଉଛି ପାଖାପାଖି 3ଟା 4ଟା ଅଛି। ୟେସ୍, 3-4ଟା ଏଇ ଜାଗାରେ ଅଛି। ସୋ ବନ୍ଦ ହେଇଯାଇଛି ଆପାତତଃ, ତେଣୁ ଆଜି ବୋଟିଂ ଭାଗ୍ୟ ନାହିଁ।
ଏଇଟା କରିବା କି?
ଓକେ, 3 ଜଣ, ଜଣେ ଡ୍ରାଇଭର, 600। ଏଇଟା କେତେ ଆସୁଛି?
ଏଇଟା 900 7
900, 7 ସିଟେଡ୍ 900। କେତେ ସମୟ?
15 ମିନିଟ୍।
15 ମିନିଟ୍। ସିଏ ବି ସେମ୍ ନାଇଁ କି? 900। ଆଉ ସେ ଟୁଇଁଟା
କିନ୍ତୁ ସେଟା ପ୍ୟାଡେଲଟା ସାର୍ 200 ଟଙ୍କା।
ପ୍ୟାଡେଲଟା 200 ଟଙ୍କା ଫ୍ରି ତମକୁ।
ସେଟା ଫ୍ରି ନା ପେଡାଲ? ନିଜେ ହାତ ଖର୍ଚ୍ଚ କର, ଗୋଡ଼ ଖର୍ଚ୍ଚ।
ସୋ ବନ୍ଧୁଗଣ, ଏବେ ନୌକା ବିହାର ଆଉ ସଫରଗଡ଼ ଡ୍ୟାମଟି,
ସରଫଗଡ଼
Sarafgarh.
ସରଫଗଡ଼, ମୋର ସଦାବେଳେ ଭୁଲ ଅଛି,
ତାର ଟଙ୍ଗ ଟ୍ୱିଷ୍ଟିଂ ହେଇଗଲା।
ପାଟିରେ ବସୁନି। But anyway, so Sarafgarh dam, Nauka Vihar ଏବଂ ପାର୍କ, ଆମ୍ୟୁଜମେଣ୍ଟ ପାର୍କ, ଭାଇ it's a complete package. Eco tourism, tent ବି ପଡ଼ିଛି, କ୍ୟାମ୍ପ ବି ପଡ଼ିଛି, ଭାଇ ସବୁ ଅଛି ଏ ଜାଗାରେ। So all you need for a perfect weekend, you just come here. ଆଖି ବୁଜିକି ଆସନ୍ତୁ, ବିନ୍ଦାସ ଆସନ୍ତୁ। ମୋ ଗ୍ୟାରେଣ୍ଟି, ମୋ certificate, you won't be disappointed at all. ଗୋଟାଏ ଦିନ 2 ଦିନ ଆସନ୍ତୁ, ବିନ୍ଦାସ ଏ ଜାଗାରେ ବସ, ମାନେ ବିତାନ୍ତୁ। ଏଇ ଆଖପାଖ ଏରିଆରେ ବି ବହୁତ ଗୁଡ଼ିଏ ସ୍ପଟ୍ ଅଛି ଯୋଉଟା ଏଇ ଜାଗାରେ ରହିକି ବି ଆପଣ ଡିସ୍କଭର କରିପାରିବେ। ବଟ୍ କିଛି ସମୟ ଯଦି ଆପଣ ରିଏଲି ଚାହୁଁଛନ୍ତି କଂକ୍ରିଟ ଜଙ୍ଗଲଠୁ ଦୂରେଇକି ଆସିକି ପୁରା ଶାନ୍ତ ସରଳ ପରିବେଶ ଭିତରେ ଗୋଟେ ବିତେଇବାର ଅଛି, then this is the place, choose it. So ଏବେ ଏ ଜାଗାରୁ ବିଦାୟ ନେବା। ମୁଁ 100ରୁ 100 ଅଙ୍କ ଦେବି ଏ ଜାଗାଟିକି। How do you feel like?
Great.
Great. ଏଇ ତ ସୌଗତ ବାବୁଙ୍କୁ ଧନ୍ୟବାଦ, ଆକ୍ଚୁଆଲି ସିଏ ଆମକୁ ଆଜି ମାନେ ଧରିକି ଆସିଲେ ଏ ଜାଗାକୁ।
Actually, he is the local guide for all of us.
He is the local guide.
I am the host actually.
ଆମେ ବାହାର ଲୋକ।
Yeah, okay.
Yeah, he is the host. He is the host. So thank you Saugat again, and ଏବେ ଏ ଜାଗାରୁ ବିଦାୟ ନେଇଯିବା। ବ୍ଲଗଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜି ନୂଆ ଆସିଛନ୍ତି, then requesting you to subscribe to my YouTube channel ଆଉ ବେଲ୍ ଆଇକନ୍ଟା ଦବାଉଥିବେ। So this is it from here.
Bidding adieu, stay tuned, take care, bye bye and yo.